ସାଙ୍ଗମାନେ, ବେଶୀ ଡେରି କରିବେନି, ଆଉ ତ ଅଳ୍ପ ଦିନ ରହିଲେ। ଆଉ 22 ତାରିଖରେ ପଳେଇ ଆସିବେ। ପାଖରେ ଯେଉଁ ହଲ୍ ଅଛି ସେଇଠି ତ ପଡ଼ିଥିବ। ଆଉ କ'ଣ? ଆଲେ ତୁ ମୋ କମଜୋରି ଥିଆଲ ତୁ ତାହେଲେ କ'ଣ କହିବି? ହୁଁ, ତୁ ମୋ କମଜୋରି। ଫିଲ୍ମ ଆସିକି ଦେଖିଲା ପରେ ଜାଣିବେନି ଆଉ କିଏ କାହାର କମଜୋରି।
ନାଇଁ, ମୋର କମଜୋରି ହେଉଛି ନା ମୋ ଗର୍ଲଫ୍ରେଣ୍ଡ, ମୁଁ ବାହା ହେଇଗଲାଣି, ଗର୍ଲଫ୍ରେଣ୍ଡ ମୋ ସ୍ତ୍ରୀ ଅଛି।
ଗର୍ଲଫ୍ରେଣ୍ଡ।
ଆଉ ନାଇଁଲ, ଘରେ ଗଲେ ମୁଁ ଝାଡୁ ପାହାର ଖାଇବି, ଯେଉଁ ଭଳିଆ ବ୍ୟବସ୍ଥା କରୁଛ।
ବାହା ହେଲା ପରେ
ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ଆଉ ପୂର୍ବରୁ ଯଦିଓ ଦୁଇଟା ଫିଲ୍ମ ରିଲିଜ୍ ହେଇଗଲାଣି, କିନ୍ତୁ ଏଇ ଫିଲ୍ମରେ ଡେବ୍ୟୁ କରିଥିଲି ମୁଁ ଆଉ ଗୋଟେ ସାଙ୍ଗ କ୍ୟାରେକ୍ଟର ହିସାବରେ। ଆଉ ଆଶା ରଖିବି କି ଯେଉଁ ଭଲ ପାଇବା ସ୍ମୃତିକି ଦେଇଛନ୍ତି ନଟିଆ ମାଧ୍ୟମରେ, ଆଉ ଏଇଟା ପର୍ଦ୍ଦା ଉପରେ ଆଗରେ ଆସିକି ଆପଣ ସେତିକି ଭଲ ପାଇବା ଦେବେ, ଫିଲ୍ମ ଦେଖିବେ, ଏନ୍ଜୟ କରିବେ।
କୋଉ କ୍ୟାରେକ୍ଟର ରହିଛି ଆପଣଙ୍କର?
ଏଥିରେ ମୁଁ ସାଙ୍ଗ କ୍ୟାରେକ୍ଟର ଗୋଟେ ଅଛି, ହିରୋର ସାଙ୍ଗ କ୍ୟାରେକ୍ଟର। ହଁ।
ପ୍ରଥମ ଥର ଆପଣଙ୍କୁ ଯେତେବେଳେ ଚାନ୍ସ ମିଳିଲା ତୁ ମୋ କମଜୋରି ବଡ଼ ପରଦାରେ କାମ କରିବା ପାଇଁ, ତ ସେତେବେଳେ କ'ଣ ଫିଲିଂ?
ଏଇଟା ନଟିଆ ହେବା ପୂର୍ବରୁ ମୋର ବହୁତ ଇଚ୍ଛା ଥିଲା କେମିତି ବଡ଼ ପର୍ଦ୍ଦାରେ କାମ କରିବେ, ସମସ୍ତେ ଦେଖିବେ। ଯାହା ହଉ ସେ ସୁଯୋଗ ଆସିଲା, ତ୍ରିପାଠୀ ସାର୍ ଦେଲେ। ଆଉ ବହୁତ ଦିନ ପରେ ଏଇଟା ରିଲିଜ୍ ହେବ। ହଁ, ବହୁତ ଖୁସି ଅଛି।
ଆଚ୍ଛା, ଟିକେ ନଟିଆ ଷ୍ଟାଇଲରେ ଟିକେ ଦର୍ଶକଙ୍କୁ ଦି ପଦ।
କୋଭିଡ ଟାଇମରେ ସୁଟିଂ ହେଇଥିଲା।
ସାଙ୍ଗମାନେ, ବେଶୀ ଡେରି କରିବେନି, ଆଉ ତ ଅଳ୍ପ ଦିନ ରହିଲେ। ଆଉ 22 ତାରିଖରେ ପଳେଇ ଆସିବେ। ପାଖରେ ଯେଉଁ ହଲ୍ ଅଛି ସେଇଠି ତ ପଡ଼ିଥିବ। ଆଉ କ'ଣ?
ଆଲେ ତୁ ମୋ କମଜୋରି ଥିଆଲ ତୁ ତାହେଲେ କ'ଣ କହିବି?
ହୁଁ, ତୁ ମୋ କମଜୋରି। ଫିଲ୍ମ ଆସିକି ଦେଖିଲା ପରେ ଜାଣିବେନି ଆଉ କିଏ କାହାର କମଜୋରି।
ନା, ହିରୋଇନଙ୍କର ମୋର ନାହିଁ।
ତୁ ମୋ କମଜୋରି, ନଟିଆଙ୍କର କମଜୋରି ଫିଲ୍ମରେ କିଏ ଅଛନ୍ତି?
ମୋର କମଜୋରି କ'ଣ ଜାଣିନାହାନ୍ତି, ପୁଣି ସେଇଟା କହିବାକୁ ପଡ଼ିବ? ନାଇଁ, କହିଲେ ହବନି, ଆସିକି ଦେଖିଲା ପରେ ଆପେ ଆପେ ଜାଣିଯିବି ଆଉ।
ରିଏଲ୍ ଲାଇଫ୍ରେ କାହାର କମଜୋରି ରହିଛି କି ଆପଣଙ୍କର?
ରିଏଲ୍ ଲାଇଫ୍ରେ ମୋ କ'ଣ?
ରିଅଲ ଲାଇଫରେ ଆପଣଙ୍କର କାହା ପ୍ରତି କମଜୋରି ଅଛି?
ରିଅଲ ଲାଇଫରେ ଆପଣଙ୍କର କମଜୋରି କିଏ?
ରିଏଲ୍ ଲାଇଫ୍ରେ ରିଲ୍ ନୁହଁ, ଏଇଟା ରିଏଲ୍।
ରିଏଲ୍।
ରିଏଲ୍ ଲାଇଫ୍ରେ ମୋର କମଜୋରି ହେଉଛି ନା ମୋ ଗର୍ଲଫ୍ରେଣ୍ଡ, ମୁଁ ବାହା ହେଇଗଲାଣି, ଗର୍ଲଫ୍ରେଣ୍ଡ ମୋ ସ୍ତ୍ରୀ ଅଛି।
ଗର୍ଲଫ୍ରେଣ୍ଡ।
ଆଉ ନାଇଁଲ, ଘରେ ଗଲେ ମୁଁ ଝାଡୁ ପାହାର ଖାଇବି, ଯେଉଁ ଭଳିଆ ବ୍ୟବସ୍ଥା କରୁଛ।
ବାହା ହେଲା ପରେ
ନାଇଁ, ସମସ୍ତେ ବାହା ହେଲା ପରେ କ'ଣ ଗର୍ଲଫ୍ରେଣ୍ଡ ରଖିପାରିବେନି?
ଏମିତି ହଁ।
ସେଇଟା ତ ଗୋଟେ ପୁରୁଷର କମଜୋରି।
ନା, ମୁଁ ବାହା ହେଲା ପରେ ଗର୍ଲଫ୍ରେଣ୍ଡ ରଖିବି ନ ରଖିବ, ଯିଏ ରଖିବ ସେ ତାର ନାମ ନେବ, ମୋର କିଛି କରିବାର ନାହିଁ, ମୁଁ ରଖିବାର ନାହିଁ। ନା, ମୁଁ ସେ ରିସ୍କ ନେବିନି। କାହିଁ ରିସ୍କ ନେବି? ପୁଣି ପଛପଟେ ପୁଣି ତେନ୍ତୁଳି ଷାଠିଏ ବାଜିବ କି?
ନଟିଆ ତ ରିସ୍କ ନେଇଛି ପୂଜାକୁ।
ସେ ଭାଇ ନା, ସେଥିପାଇଁ ରିସ୍କ ନେଇଯାଇଛି।
ତାହେଲେ ଭୟ ଟିକେ ରହୁଛି ଘରଣୀଙ୍କ ପାଇଁ?
ଆଲେ ଭୟ କ'ଣ ଲାଗିଲା? ଇଏ ଥାତ ବୋଲିଅ ବୁଦ୍ଧିଲ। Thank you.